ମୋ ଆଖି ଆଗରେ ସବୁ ଘଟିଛି, ପୁରା ଲାଇଭ୍ ଭଳି। ଆଖି ସାମ୍ନାରେ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚୁଛି। ପ୍ଲେନ୍ ପୁରା ପାଖରେ ଯାଉଥିଲା। ମୋ ସାଙ୍ଗମାନଙ୍କୁ ଦେଖାଇବାକୁ ମୁଁ ମୋବାଇଲରେ ସୁଟ୍ କରିବା ଆରମ୍ଭ କଲି। ଦେଖିଲି ବିମାନ ଉଡ଼ିବା ଆରମ୍ଭ କଲା, ତାପରେ ଧୀରେ ଧୀରେ ତଳକୁ ଖସିଲା ଆଉ ହଠାତ୍ ସେଥିରୁ ନିଆଁ ବାହାରିଲା। ଧଳା ଓ କଳା ଧୂଆଁ, ତା ସହ ନିଆଁ। ମୁଁ ଖୁବ୍ ଡରିଗଲି। ଏଭଳି କିଛି କହିଛନ୍ତି ଜଣେ 17 ବର୍ଷୀୟ ବାଳକ। ସେ ଖାଲି କହିନାହାନ୍ତି, ତାଙ୍କ ମୋବାଇଲରେ କଏଦ ହୋଇଥିବା ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଏହି ଘଟଣା ପରେ ପୋଲିସ ସେହି ବାଳକଙ୍କ ବୟାନ ରେକର୍ଡ କରିଛି। ତାଙ୍କ ନାମ ହେଉଛି ଆର୍ଯ୍ୟନ। ସେ ବଖାଣିଛନ୍ତି କିପରି ଘଟିଲା ବୋଇଂ 787 ଡ୍ରିମ୍ ଲାଇନରର ଦୁର୍ଘଟଣା, କାହିଁକି ନା ଏସବୁର ସେ ଥିଲେ ପ୍ରତ୍ୟକ୍ଷଦର୍ଶୀ। ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଆର୍ଯ୍ୟନଙ୍କ ବୟାନ ରେକର୍ଡ କରିଛି।
डर गया था मैं तो। 12 जून को आया था અને મને વિમાન જોયું પાસથી, તો મને એવું લાગ્યું કે આ પાસથી જાય છે, તો વિડીયો ઉતારું, તો મારે દોસ્તને બતાવી, એટલા માટે મેં વિડીયો ઉતાર્યો. તો વિમાન જતું હતું, તો એરપોર્ટ છે, તો એરપોર્ટ પર ઉતરે છે એમ એવું લાગ્યું હતું મને. હવે નીચે ઉતરી તો આગ નીકળી, તો ગમ પડ્યું, આમ બ્લાસ્ટ થઈ ગયું છે.
ଆର୍ଯ୍ୟନ ପ୍ରାୟତଃ ବିମାନର ଭିଡିଓ ତିଆରି କରନ୍ତି। ଦୁର୍ଭାଗ୍ୟବଶତଃ ସେଦିନ ସେ ଯେଉଁ ବିମାନର ଭିଡିଓ ନେଉଥିଲେ, ବିମାନଟି ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲା। ଯେଉଁ ଘରର ଛାତ ଉପରେ ବିମାନଟି ଯାଇଥିଲା, ସେହି ଘରେ ରହୁଥିବା ଜଣେ ମହିଳା କହିଛନ୍ତି ଯେ ସେହିଦିନ ଏୟାର ଇଣ୍ଡିଆର ବିମାନ AI 171ରୁ ଆସୁଥିବା ଶବ୍ଦ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବିମାନଟି ଉଡ଼ୁଥିବା ପରି ଲାଗୁନଥିଲା। ମୋ ପିଲାମାନେ କହିଲେ ଯେ ଏହି ବିମାନଟି ବହୁତ ନିକଟରୁ ଯାଉଥିଲା, ଏଥିରେ କୌଣସି ଶବ୍ଦ ନଥିଲା। ପିଲାମାନେ ଛାତ ଉପରକୁ ଆସି ପ୍ଲେନ୍କୁ ଦେଖି ଖୁସି ହେଉଥିଲେ। ସେତେବେଳେ ଆର୍ଯ୍ୟନ ମଧ୍ୟ ଏଠାରେ ଥିଲେ ଏବଂ ସେ ଭିଡିଓ ତିଆରି କରିବା ଆରମ୍ଭ କରିଥିଲେ। ଆର୍ଯ୍ୟନ ପ୍ରଥମ ଥର ପାଇଁ ଏଠାକୁ ଆସିଥିଲେ। ସେ ତାଙ୍କ ବନ୍ଧୁମାନଙ୍କୁ ଦେଖାଇବା ପାଇଁ ଭିଡିଓ ତିଆରି କରିଥିଲେ। ବିମାନଟି ଏତେ ନିକଟରୁ ଯାଏ, ଏ ପୁରା ଦୃଶ୍ୟ ସେ ତାଙ୍କ ବନ୍ଧୁମାନଙ୍କୁ ଦେଖାଇବା ତାଙ୍କ ଉଦ୍ଦେଶ୍ୟ ଥିଲା। କିନ୍ତୁ କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। ଆକାଶ ଧୂଆଁମୟ ହୋଇଗଲା। ଆର୍ଯ୍ୟନ କହିଥିଲେ ଯେ ରେକର୍ଡିଂ ଆରମ୍ଭ କରିବାର 24 ସେକେଣ୍ଡ ପରେ ଦୁର୍ଘଟଣା ଘଟିଥିଲା। ମୁଁ ବହୁତ ଭୟଭୀତ ହୋଇଗଲି। ମୋ ଭଉଣୀ ପ୍ରଥମେ ମୋର ଭିଡ଼ିଓ ଦେଖିଲା ଏବଂ ବାପାଙ୍କୁ ଜଣାଇଲା। ମୁଁ ଜାଣିନଥିଲି ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହେବ। ଅନ୍ୟପଟେ ଆର୍ଯ୍ୟନଙ୍କ ଭଉଣୀ କହିଛନ୍ତି, ସେ ବହୁତ ଭୟଭୀତ। ସେଥିପାଇଁ ଆର୍ଯ୍ୟନ ଆଉ ସେହି ଅଞ୍ଚଳରେ ରହିବାକୁ ଚାହାନ୍ତି ନାହିଁ, କାରଣ ଯାହା ଘଟିଲା ଖୁବ୍ ଭୟଙ୍କର ଥିଲା। ଭଉଣୀ କହିଥିଲେ ଯେ ଆର୍ଯ୍ୟନ ମଧ୍ୟ ଘଟଣା ପରେ ଠିକ୍ ଭାବରେ କଥା କହିପାରୁନଥିଲେ। ଆର୍ଯ୍ୟନଙ୍କ ପରିବାର ଏକ ଭଡ଼ା ଘରେ ରୁହନ୍ତି। ଘର ମାଲିକ କହିଛନ୍ତି ଯେ ଦୁର୍ଘଟଣା ପରେ ଆର୍ଯ୍ୟନ ସାରା ରାତି ଚେଇଁ ରହିଥିଲେ। ସେ କିଛି ଖାଇନଥିଲେ। ଏ ଘଟଣା ତାଙ୍କୁ ଖୁବ୍ ମର୍ମାହତ କରିଛି। ଏହି ଘଟଣା ଅତ୍ୟନ୍ତ ଦୁଃଖଦ। ଏବେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଆର୍ଯ୍ୟନ ଏବଂ ତାଙ୍କ ପରିବାର ବହୁତ ଭୟଭୀତ ଅଛନ୍ତି। ସେମାନେ ଏହି ଘଟଣାକୁ ଭୁଲିଯିବାକୁ ଚାହୁଁଛନ୍ତି। ଅନ୍ୟପଟେ ପୋଲିସ ଲୋକମାନଙ୍କୁ ଗୁଜବ ପ୍ରଚାର ନ କରିବାକୁ ନିବେଦନ କରିଛି। ଦୁର୍ଘଟଣାଗ୍ରସ୍ତ ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ଏହା ଏକ ମେଡିକାଲ କଲେଜର ହଷ୍ଟେଲ କୋଠା ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ 241 ଜଣ ଯାତ୍ରୀଙ୍କ ସହ ଆଉ 24 ଜଣ ପ୍ରାଣ ହରାଇଛନ୍ତି। Bureau report, Prameya, News 7 Digital.